ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟରେ ଆଜି ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା। ସିଏ ହେଲେ ଶ୍ରୀବତ୍ସ ସାମଲ, ବୀରମିତ୍ରପୁର ରାଉରକେଲାରେ ରୁହନ୍ତି। 2010 ପର୍ଯ୍ୟନ୍ତ ସେମାନେ ଶିରିଡ଼ି ସାଇବାବାଙ୍କ ବିଷୟରେ କିଛି ବି ଜାଣିନଥିଲେ। 2010 ଅକ୍ଟୋବର ମାସରେ ତାଙ୍କର ଜଣେ ପଡ଼ୋଶୀ, ଯିଏକି ସାଇ ଭକ୍ତ, ସେମାନେ ତାଙ୍କ ତରଫରୁ ଶ୍ରୀବତ୍ସ ବାବୁଙ୍କର ପୁରା ପରିବାର ପାଇଁ ଟିକେଟ୍ କରି ତାଙ୍କୁ ଶିରିଡ଼ି ନେଇଗଲେ। ସତ କଥା କହିବାକୁ ଗଲେ, ଯେମିତି ସାଇ ସଚରିତରେ ଲେଖା ଅଛି ଯେ ବାବା ଯାହାକୁ ଚାହାନ୍ତି ତା ଗୋଡ଼ରେ ଯେମିତି ଚଢ଼େଇ ଗୋଡ଼ରେ ସୁତୁଲି ବାନ୍ଧି ଟାଣି ଟାଣି ନେଲା ପରି ସିଏ ତାକୁ ଟାଣି ଟାଣି ତାଙ୍କ ପାଖକୁ ନେଇଯାଆନ୍ତି। ଶ୍ରୀବତ୍ସ ବାବୁଙ୍କ ପରିବାର ସାଙ୍ଗରେ ବି ଠିକ୍ ସେମିତି ଘଟିଥିଲା। ଶ୍ରୀବତ୍ସ ବାବୁ ଟିଚରସିପ୍ କରୁଥାନ୍ତି। ଯେତେବେଳେ ପଡ଼ୋଶୀ ଟିକଟ କରିଦେଲେ, ସେତେବେଳେ ଶ୍ରୀବତ୍ସ ବାବୁଙ୍କର ଚିନ୍ତା ଆସିଲା ଯେ ତାଙ୍କର ଯିଏ ହେଡ଼୍ ସାର୍ ତାଙ୍କର ସ୍କୁଲର, ସିଏ ଛୁଟି ଦେବା ପାଇଁ ଭାରି ବିରକ୍ତ ହୁଅନ୍ତି। 13 ବର୍ଷ ହେଲାଣି ସେ ଟିଚରସିପ୍ କଲେଣି, ଶ୍ରୀବତ୍ସ ବାବୁ କେବେ ବି ଛୁଟି ମାଗିନାହାନ୍ତି ଅଯଥାରେ। ତେଣୁ ତାଙ୍କର ଚିନ୍ତା ଥାଏ ଯେ ଇଏ ତ ଟିକେଟ୍ ହେଇଗଲା, ମୁଁ ଯଦି ଛୁଟି କଥା କହିବି ଆଉ ଏତେ ଦିନ ଲମ୍ବା ଛୁଟି ସତରେ କ'ଣ ତାଙ୍କ ହେଡ଼୍ ସାର୍ ଦେବେ? ବିରକ୍ତ ହେବେ, ଆଙ୍କୁ ବି ତ ଭଲ ଲାଗିବନି। ତ ଏମିତି ବହୁତ କୁଣ୍ଠା ଭିତରେ ଯାଇକିରି ସିଏ ହେଡ଼୍ ସାର୍ଙ୍କୁ ଛୁଟି ମାଗିଲେ ଆଉ ଶିରିଡ଼ି ଟିକେଟ୍ ହେଇଛି ବୋଲି ସେ କଥା ସିଏ କହିଲେ। ତାଙ୍କୁ ପ୍ରଥମ ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ହେଡ଼୍ ସାର୍ ଛୁଟି କଥା କହିଲେ ଚିହିଁକି ଉଠନ୍ତି, ବିରକ୍ତ ହୋଇଯାଆନ୍ତି, ସିଏ ବହୁତ ଖୁସି ହେଇଗଲେ ଶୁଣି। କହିଲେ, ଯାହା ହଉ, ବହୁତ ଭଲ କଥା, ଆପଣ ଶିରିଡ଼ି ଯାଉଛନ୍ତି, ଯାଆନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ ଆଉ ଫେରିଲା ବେଳକୁ ମୋ ପାଇଁ ଗୋଟେ ବାବାଙ୍କ ମୂର୍ତ୍ତି ଆଣିଥିବେ। ପ୍ରଥମେ ସେଇଠି ତ ଶ୍ରୀବତ୍ସ ବାବୁଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ହେଡ଼୍ ଦିଦି ଯିଏ ତାଙ୍କର, ସରି, ହେଡ଼୍ ସାର୍ ଯିଏ ଛୁଟି କଥା ଶୁଣିଲେ ଚିଡ଼ନ୍ତି, ସିଏ କେମିତି ଏତେ ଖୁସି ହେଇକି ଆଙ୍କୁ ଛୁଟି ଆପ୍ରୁଭ୍ କରିଦେଲେ। ଯାହା ହଉ, ସେ ଭାବିଲେ ଯେ ବାବାଙ୍କ କୃପା। ତାପରେ ସପରିବାର ସେମାନେ ଶିରିଡ଼ି ଗଲେ। ବାବାଙ୍କର ଅତି ସୁନ୍ଦର ଦର୍ଶନ ହେଲା। ଗୁରୁସ୍ଥାନ, ଦ୍ୱାରକାମୟୀ ସବୁଠି ପ୍ରଣାମ କରି ବହୁତ ଏକ ଆତ୍ମସନ୍ତୋଷରେ ସେମାନେ ଶିରିଡ଼ିରୁ ଫେରିଲେ। ବାବାଙ୍କର ଦର୍ଶନ ସମୟରେ ସିଏ ଏତେ ବିମୋହିତ ହୋଇଯାଇଥିଲେ ଯେ ତାଙ୍କର ଗୋଟେ ମନରେ ଇଚ୍ଛା ସେଇ ସମୟରେ ଆସିଲା ଯେ ତାଙ୍କ ବାପା ମାଆଙ୍କୁ ଆଣିକି ସିଏ କେମିତି ଶିରିଡ଼ିରେ ବାବାଙ୍କ ଦର୍ଶନ କରିବେ। ତେଣୁ ପୁରା ଦର୍ଶନ ଭିତରେ ତାଙ୍କର ଏଇ ଗୋଟିଏ ଇଚ୍ଛା ବାବାଙ୍କ ପାଖରେ ସେ ଜଣାଇକି ଆସିଥିଲେ। 2011ରେ ସେ ବାପା ମାଆଙ୍କ ପାଇଁ ଟିକେଟ୍ କରିଦେଲେ। ପ୍ରକୃତରେ ଶ୍ରୀବତ୍ସ ବାବୁଙ୍କର ଯିଏ ବାପା, ସିଏ ପୋଲିସରେ ଚାକିରି କରିଥିଲେ, ତାଙ୍କର ପୁରୀ ପୋଷ୍ଟିଂ ଥିଲା। ତେଣୁ ପୁରୀ ପୋଷ୍ଟିଂ ଥିଲାବେଳେ ସିଏ ସେଠି ଅନେକ ବାର ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ସେ ବହୁବାର ଦର୍ଶନ କରିଛନ୍ତି ପ୍ରଭୁଙ୍କର, ମହାପ୍ରଭୁଙ୍କର। କିନ୍ତୁ କ'ଣ ହେଇଥାଏ କେଜାଣି, ତାଙ୍କ ମା କେବେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। ବୋଧହୁଏ କାଳିଆର ଡକରା ତାଙ୍କ ପାଇଁ ଆସିନଥିଲା। ତେଣୁ ଶ୍ରୀବତ୍ସ ବାବୁଙ୍କର ମନ ଥାଏ, କାହିଁକି ମା ତ କେବେ ପୁରୀ ବି ଯାଇପାରିନି, ଯଦି ହେବ ଦୁଇ ଜଣଙ୍କୁ ନେଇକି ଶିରିଡ଼ି ବାବାଙ୍କୁ ଦର୍ଶନ କରିକି ଆଣିବେ। ତ ମା ସେତେବେଳେ ସବୁ କଥାରେ ମନା କରନ୍ତି, ସେ ଜମା ବାହାରିବେନି। ଜାଣିଛନ୍ତି ଶ୍ରୀବତ୍ସ ବାବୁ, ମା ତାଙ୍କର ଯେକୌଣସି କଥା କହିଲେ ବି ସେ ମନା କରିଦେବେ, ନାଇଁ, ଘରୁ ବାହାରିକି ଆସିବେନି। ତ ଏମିତିରେ ଟିକେଟ୍ କରିସାରି ଶ୍ରୀବତ୍ସ ବାବୁ ତାଙ୍କ ଗାଁକୁ ଗଲେ ମାଆଙ୍କୁ ମନେଇବା ପାଇଁ। ଯେତେବେଳେ ଗଲେ, ସତକୁ ସତ ସେଇଆ ହେଲା। ମା ପ୍ରଥମେ ମନା କରିଦେଲେ, ନାଇଁ, ସେ ଯିବେନି। ଶିରିଡ଼ିରୁ ଆଗଥର ଯେତେବେଳେ ସେ ଯାଇଥାନ୍ତି, ଗୋଟେ ଫଟୋ ଆଣିକି ତାଙ୍କ ଗାଁରେ ଦେଇଥାନ୍ତି, ସେଇଟା ଠାକୁର ଘରେ ପୂଜା ହେଉଥାଏ। ଶ୍ରୀବତ୍ସ ବାବୁ ଯାଇକି ସେଇ ଫଟୋ ଆଗରେ ବାବାଙ୍କ ପାଖରେ ପ୍ରାର୍ଥନା କଲେ ଯେ ବାବା, ମୋର ଗୋଟେ ଏତେ ବଡ଼ ଇଚ୍ଛା, ବାପା ମାଆଙ୍କୁ ନେଇକରି ଆପଣଙ୍କ ଦର୍ଶନ କରେଇବି, ଆପଣ କିଛି କୃପା କରନ୍ତୁ, ମା କେମିତି ରାଜି ହେଇଯାଉ। ଏଇ ଭାବନା ସମୟରେ ବାବାଙ୍କ ଫଟୋରୁ ଫୁଲ ଖସି ପଡ଼ିଲା। ଶ୍ରୀବତ୍ସ ବାବୁଙ୍କୁ ଲାଗିଲା ବୋଧହୁଏ ମା ନିଶ୍ଚୟ ରାଜି ହେଇଯିବ। ସତକୁ ସତ ସେଇ ସମୟରେ ତାଙ୍କ ମା ଆସି କହିଲେ, ହଁ, ସେ ଶିରିଡ଼ି ଯିବେ। ବାପା ମାଆଙ୍କୁ ଦୁଇ ଜଣଙ୍କୁ ନେଇକରି ବହୁତ ଖୁସିରେ ଶ୍ରୀବତ୍ସ ବାବୁ ଶିରିଡ଼ି ଗଲେ। ତାଙ୍କର ଯେଉଁ ମନ ଥିଲା ଯେ ବାପା ମାଆଙ୍କୁ ବାବାଙ୍କ ଦର୍ଶନ କରେଇବେ, ତାଙ୍କର ସେଇଟା ପୂରଣ ହେବ, ବହୁତ ଖୁସି। ଯାଇକି ଶିରିଡ଼ିରେ ପହଞ୍ଚିଲେ, ଲାଇନରେ ଥାଆନ୍ତି ଦର୍ଶନ କରାଇବା ପାଇଁକି। ଏତେ ଭିଡ଼, ତାଙ୍କର ଇଚ୍ଛା ହେଉଥାଏ ଯେ ବାପା ମା ଏତେ ଭିଡ଼ରେ, ଏତେ ଲାଇନରେ କ'ଣ ବାବାଙ୍କୁ ଭଲରେ ଦେଖିପାରିବେ? କେମିତି ଟିକେ ସାମ୍ନା ହଲ୍କୁ ଯଦି ଆସିଯାଆନ୍ତେ, ତାହେଲେ ସେ ବାବାଙ୍କୁ ଭଲ କରି ଦେଖିପାରିଥାନ୍ତେ। ଏମିତି କହିକି ସେ ବାପା ମାଆଙ୍କୁ ରଖିକି ତାଙ୍କ ପାଖ ଦେଇକି ଚାଲିଥାନ୍ତି। ହଠାତ୍ କ'ଣ ହେଲା କେଜାଣି, ପୋଲିସ ବାଲା ଯେଉଁ ଥାଆନ୍ତି ବାବାଙ୍କର ଯେଉଁ ସାମ୍ନା ହଲ୍ରେ ଯେଉଁ ତାଙ୍କର ସିକ୍ୟୁରିଟି ପୋଲିସ, ସିଏ କ'ଣ ତାଙ୍କ ବାପା ମାଆଙ୍କୁ ଡାକି ନେଇଗଲେ ହଲ୍ ଭିତରକୁ। ଶ୍ରୀବତ୍ସ ବାବୁ ଆଶ୍ଚର୍ଯ୍ୟ, ସିଏ ତ ଖାଲି ଟିକେ ଭାବିଛନ୍ତି ଯେ ବାପା ମାଆଙ୍କ ଯଦି ସାମ୍ନା ହଲ୍ରେ ରୁହନ୍ତେ, ସିଏ ଭଲ କରି ଦେଖିପାରିଥାନ୍ତେ। କାହିଁକିନା ଯେଉଁ ବାଁ ପଟେ କିମ୍ବା ଡାହାଣ ପଟେ ଯେଉଁ ପଟେ ଯେତେବେଳେ ଯିଏ ଯାଆନ୍ତି, ଯେଉଁମାନେ ଯାଇଛନ୍ତି ଶିରିଡ଼ି ଜାଣିଥିବେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ପୋଲିସ ବାଲା ଆଗକୁ ଆଗକୁ କହି ପଠେଇ ଦିଅନ୍ତି, ପ୍ରସ୍ଥାନ ଦ୍ୱାରରେ ସେମାନେ ବାହାରି ଯାଆନ୍ତି।
ହଲ୍ରେ ଯିଏ ରହିଯାଏ ସେ ଟିକେ ବେଶୀ ସମୟ ଦେଖିପାରେ। କେମିତି କ'ଣ ବାବା କ'ଣ ସେଇଠି ସମାଧି ଭିତରେ ବସି ଜାଣିଦେଲେ ଶ୍ରୀବତ୍ସ ବାବୁଙ୍କ ମନ କଥା। ପୋଲିସ ବାଲା ବାପା ମାଆଙ୍କୁ ଟାଣି ନେଇଗଲେ। ହଲ୍ରେ ବାପା ମା ଠିଆ ହେଲେ। 10 ମିନିଟ୍ ପର୍ଯ୍ୟନ୍ତ ବାପା ମା ସେଇଠି ରହିକି ସୁନ୍ଦର ଭାବରେ ଦର୍ଶନ କରି ସେମାନେ ସପରିବାର ଶିରିଡ଼ିରୁ ଫେରି ଆସିଲେ। ବହୁତ ମନ ତାଙ୍କର ଆତ୍ମସନ୍ତୋଷ ରହିଲା ଯେ ସେ ଯାହା ଚାହିଁଥିଲେ ବାପା ମାଆଙ୍କୁ ତାଙ୍କର ଯେଉଁ ସଦ୍ଗୁରୁ ବାବାଙ୍କୁ ନେଇକି ଦର୍ଶନ କରେଇ ଆଣିଲେ। ଯେତେବେଳେ ସେ ଶିରିଡ଼ିରୁ ଫେରିଲେ, ସେତେବେଳେ ତାଙ୍କର ସେ ଯେଉଁ ଚାକିରି ସେ କରୁଥିଲେ ସେଇଟା ଗୋଟେ ପ୍ରାଇଭେଟ୍ ସ୍କୁଲ ଥିଲା। ତାଙ୍କର ସେଥିରେ କିଛି କିଛି ଏତେ ବେନିଫିଟ୍ ନଥିଲା। ତ ସିଏ ଆସିଲା ପରେ ସେ ଚାକିରିରୁ ସିଏ ରିଜାଇନ୍ କରିଦେଲେ। ଏମିତି ଥାଆନ୍ତି, 13 ବର୍ଷର ତାଙ୍କର ଏକ୍ସପିରିଏନ୍ସ ଥାଏ, କିନ୍ତୁ ତାଙ୍କ ପାଖରେ ବିଇଡ଼ି ଟ୍ରେନିଂ ସେ କରିନଥାନ୍ତି। ଏଇ ସମୟରେ କ'ଣ ହେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟର ଗୋଟେ ଦୀପିକା ଶିକ୍ଷା ସଦନ ସ୍କୁଲରେ ଗୋଟେ ମାଥମେଟିକ୍ସ ଟିଚରର ପୋଷ୍ଟ ବାହାରିଲା। ୟାଙ୍କର ଯେହେତୁ 13 ବର୍ଷର ଏକ୍ସପିରିଏନ୍ସ ଅଛି, ଇଏ ଗଲେ ଦେଖା କଲେ ଆପ୍ଲାଏ କରିବା ପାଇଁ, କିନ୍ତୁ ସେଠିକାର ଯିଏ ହେଡ଼୍ ସିଏ ମନା କଲେ ଯେ ତୁମର ବିଇଡ଼ି ନାହିଁ, ଏଇଟା ହେଇପାରିବନି। ମନ ଦୁଃଖରେ ଫେରି ଆସିଲେ। ବାବାଙ୍କୁ ପ୍ରାର୍ଥନା କଲେ ଯେ ବାବା, ପ୍ରାଇଭେଟ୍ ସ୍କୁଲରେ ତ କିଛି ତାଙ୍କର ସେମିତି ଆଗକୁ ଫାଇଦା ନାହିଁ, ଏଇଟା ଭଲ ସ୍କୁଲ ଆର୍ଏସ୍ପିର, ତେଣୁ ଏଇଠି ଗୋଟେ ତାଙ୍କୁ ଯଦି ମିଳିଯାଆନ୍ତା ଚାକିରି ବହୁତ ଭଲ ହୁଅନ୍ତା। ଏଇ ପ୍ରାର୍ଥନାଟି ବାବାଙ୍କ ପାଖରେ ରଖିଲେ। ତାପରେ ପୁଣି ଥରେ ଯାଇକରି ଗଲେ ପୁଣି ସେ ଯେଉଁ ଆର୍ଏସ୍ପି ଯେଉଁ ଦୀପିକା ଶିକ୍ଷା ସଦନର ହେଡ଼୍ ସାର୍ଙ୍କୁ ଦେଖା କରିବା ପାଇଁ। ଦ୍ୱିତୀୟ ଥର ଯେତେବେଳେ ଗଲେ, ସିଏ କ'ଣ ତାଙ୍କର ଆପ୍ଲିକେସନ୍ ରଖିଲେ। ଲାଗିଲା ଶ୍ରୀବତ୍ସ ବାବୁଙ୍କୁ ଯେମିତି କିଛି ଗୋଟେ କ'ଣ ହେଉଛି ତାଙ୍କ ସାଙ୍ଗରେ। ଯେଉଁ ହେଡ଼୍ ସାର୍ ତାଙ୍କର ଆପ୍ଲିକେସନ୍ ରଖିନଥିଲେ ବିଇଡ଼ି ଟ୍ରେନିଂ ନାହିଁ ବୋଲି, ସେ ପୁଣି କେମିତି ଦ୍ୱିତୀୟବାର ରଖିଲେ? ଯାହା ହଉ, ଖୁସି ହେଇକି ଆସିଲେ, ତାଙ୍କ ଦରଖାସ୍ତ ରହିଲା। ଦରଖାସ୍ତ ରହିଲା ପରେ ଯେତେବେଳେ ଯେଉଁଦିନ ତାଙ୍କର ଫାଇନାଲ୍ ଲିଷ୍ଟିଂ ହେବ, ଯେଉଁଦିନ ତାଙ୍କର କିଏ ପାଇବେ ଆପଏଣ୍ଟମେଣ୍ଟ ଦିଆହେବ, ସେଦିନ କ'ଣ ହେଇଥାଏ, ଗୋଟିଏ ପୋଷ୍ଟ ତାଙ୍କର ଥାଏ। ମାଥମେଟିକ୍ସ ଟିଚରର ପୋଷ୍ଟ ହେଉଛି ଗୋଟିଏ, ଆପ୍ଲିକାଣ୍ଟ ଅଛନ୍ତି ଦୁଇ ଜଣ, ଦୁଇ ଜଣ। ତେଣୁ ଦୁଇ ଜଣଙ୍କ ଭିତରୁ କିଏ ପାଇବେ ସେଇ ଆଶା ନିରାଶା ଭିତରେ ଶ୍ରୀବତ୍ସ ବାବୁ ଯାଇଥାନ୍ତି। ଆର ଜଣଙ୍କ ଯିଏ ତାଙ୍କର ଯିଏ ଆପ୍ଲିକାଣ୍ଟ ସିଏ ବି ଆସିଥାନ୍ତି। ଦୁଇ ଜଣ ଯାକ ରହିଲେ, କଥାବାର୍ତ୍ତା ହେଲେ ଟିଚରଙ୍କ ସାଙ୍ଗରେ, ଯେଉଁ ତାଙ୍କର ହେଡ଼୍ ସାର୍ଙ୍କ ସାଙ୍ଗରେ ସବୁ ଡିସ୍କସନ୍ ହେଲା। ହଠାତ୍ କ'ଣ ହେଲା କେଜାଣି, ଲଞ୍ଚ ବ୍ରେକ୍ ପରେ ସେଇ ଯେଉଁ ଆର ଭଦ୍ରଲୋକ ସିଏ କ'ଣ କୁଆଡ଼େ ପଳେଇଗଲେ, ଆଉ ଫେରିଲେନି। ବହୁତ ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟିଏ ପୋଷ୍ଟ ଅଛି, ତାଙ୍କୁ ଡକାଯାଇଛି, ଅଥଚ ସିଏ ଆଉ ଫେରିଲେନି। ତେଣୁ ଶ୍ରୀବତ୍ସ ବାବୁ ସେଇଠି ଥିଲେ ଗୋଟିଏ ଆପ୍ଲିକାଣ୍ଟ, ଯେଉଁଥିପାଇଁ କି ସେଇ ପୋଷ୍ଟ ପାଇଁକି ହକଦାର, ଆଉ ସେଇଠି ତାଙ୍କର ଚାକିରି ପାଇଁକି ତାଙ୍କୁ ଅଫର୍ ଲେଟର୍ ଦିଆହେଇଗଲା। ସିଏ ସେତେବେଳେ ମାନେ ବାବାଙ୍କ କୃପାରେ ଯେମିତି ସିଏ ତାଙ୍କର ତାର ଥଳକୂଳ ପାଇଲେନି, କେମିତି ଏସବୁ ସମ୍ଭବ ହେଇପାରିଲା? ଇଏ କେବଳ ବାବାଙ୍କର ଚମତ୍କାରିତା, ତାଙ୍କର ଯେଉଁ ଆକୁଳ ନିବେଦନ ବାବା ତାହା ଶୁଣିପାରିଲେ। ଆଉ ଦୁଇଟି ଆପ୍ଲିକାଣ୍ଟକୁ ଗୋଟିଏ ପୋଷ୍ଟ, ଆଉ ଆର ଜଣଙ୍କ ଆସୁନାହାନ୍ତି, ଆଉ ସେଇ ସମୟରେ ସେଇ ମୁହୂର୍ତ୍ତରେ ଆଙ୍କୁ ଏଇ ଚାକିରିଟି ମିଳିଯାଉଛି। ତେଣୁ ତାଙ୍କର ପୁରା ସମ୍ପୂର୍ଣ୍ଣ ଧାରଣା ହେଇଗଲା ଯେ ବାବା ଯାହାକୁ ଦୟା କରନ୍ତି ତାର ଦୁନିଆରେ କାହାକୁ ଆଉ ଡରିବାର ନାହିଁ, କାହାକୁ ଭୟ କରିବାର ନାହିଁ। କେବଳ ବାବାଙ୍କ ଉପରେ ଶ୍ରଦ୍ଧା ରଖିବା କଥା ଆଉ ବିଶ୍ୱାସ ରଖି ଧୈର୍ଯ୍ୟ ରଖିବା କଥା, ନିଶ୍ଚୟ ବାବା କୃପା କରିବେ। ତେଣୁ ଏମିତି ଏତେ ସୁନ୍ଦର ଭାବରେ ତାଙ୍କର ଜୀବନ ଆଗକୁ ଚାଲିଛି। ସବୁ ସମୟରେ ଲାଗୁଛି ଯେ ବାବା ତ ଅଛନ୍ତି, ଆଉ ଡର କ'ଣ, ଆଉ ଭୟ କ'ଣ? ଇଏ ଥିଲା ଶ୍ରୀବତ୍ସ ବାବୁଙ୍କର ବାବାଙ୍କର ଅନୁଭବର କଥା। ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।